ଯଦି ଗୋଟେ ପିଲା ତା ପୂର୍ବରୁ ଜାଣିଯାଏ କି ତା ପାଖକୁ କିଛି କୋଶ୍ଚିନ୍ ପଳେଇ ଆସିଲା କି କିଛି ଜାଣିପାଇଲା, ସେ ନିଶ୍ଚିନ୍ତ ସେଇ କୋଶ୍ଚିନ୍ ଗୁଡ଼ାକୁ ହିଁ ପଢ଼ିକି ଯିବ। ଯେଉଁଟାକି ଆଉ ଗୋଟେ ପିଲା ଯଦି କିଛି ଜାଣିନଥିବ, ସେ କିଛି ଜାଣିପାରିବନି କି ପରୀକ୍ଷାରେ କିଛି ଲେଖିପାରିବନି। ମାନେ ତାକୁ ଏମିତି ଲାଗେ କି ମୁଣ୍ଡରେ କିଛି ନାହିଁ ବୋଲି। କାରଣ ଦେଖନ୍ତୁ, ଗୋଟେ ପିଲା ପାଖରେ ଯଦି ଗୋଟେ କୋଶ୍ଚିନ୍ ରହିଯାଉଛି, ସେ ସେଇ ହିସାବରେ ପଢ଼ିଯାଉଛି, ତାର ଯାହାହେଲେ ବି ଅଧିକ ମାର୍କ ଆସିବ। ଆଉ ଯାହାର ପାଖରେ କୋଶ୍ଚିନ୍ ନାହିଁ, ସିଏ ବହୁତ କିଛି ମାନେ ବହି ପଢ଼ୁଛି କି ୟୁଟ୍ୟୁବରୁ ପଢ଼ୁଛି କି ଟେଷ୍ଟ ପେପର୍ ପଢ଼ୁଛି, ଯାହା ବି ପଢ଼ିକି ଯାଉ, ତାର ଯାହାହେଲେ ବି ମାର୍କ ସିଏ ତା ହିସାବରେ ଚାହିଁବ। ଯଦି କୋଶ୍ଚିନ୍ ଜଣ ପାଖକୁ ମିଳିଯାଉଛି, ତାହେଲେ ସିଏ ଅଧିକ ମାର୍କ ରଖିଦେଉଛି। ଯଦି ଯାହାକୁ କୋଶ୍ଚିନ୍ ନ ମିଳୁଛି, ସେ କମ୍ ରହୁଛି, ତାହେଲେ ସେ ଗୋଟେ ପିଲା ପ୍ରତି ଅନ୍ୟାୟ ହେଉଛି। ଏମିତି ବି ବହୁତ ସାରା ଜାଗା ଅଛି, ଯେଉଁ ଜାଗାରେ ସ୍କୁଲମାନଙ୍କରେ ଟିଚର୍ମାନେ ବି କହିଦେଉଛନ୍ତି, ଆନ୍ସର୍ କହିଦେଉଛନ୍ତି, ବ୍ଲାକ୍ ବୋର୍ଡ଼ରେ ଲେଖି ଦେଉଛନ୍ତି, ବହୁତ ପିଲାଙ୍କୁ ହେଲ୍ପ ବି କରୁଛନ୍ତି। ଯେଉଁମାନେ ଟିଚର୍ମାନଙ୍କ ପାଖରେ ଟିକେ ଥାଏ ତାଙ୍କର, ମାନେ ସେମାନେ କହିଦିଅନ୍ତି, ଇଏ କରନ୍ତି, ସେଭଳିଆ ବହୁତ ପିଲାଙ୍କ ପ୍ରତି ଏପରି ଭାବରେ ଅନ୍ୟାୟ ହେଉଛି। ଏକଥା ତ ମୁଁ ଜାଣିନି କେମିତି ଅଣାଯାଏ, କିନ୍ତୁ ଦେଖିବାକୁ ଗଲେ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର କିଛି ପରୀକ୍ଷା ହେଉଛି, ତାହେଲେ ଷ୍ଟୁଡ଼େଣ୍ଟ ପଇସା ଦେଇକି କୋଶ୍ଚିନ୍ ଆଣିବା ମୋତେ କାହିଁ ଲାଗୁନି, ଏତେ ସମ୍ଭବପର ଲାଗୁନି। କିନ୍ତୁ ଯଦି ହେଇଥାଇପାରେ ଟିଚର୍ମାନଙ୍କର ଚିହ୍ନା ଥିବ, ତାଙ୍କ ବାପା ମା' କିଛି ଇଏ, ତାହେଲେ ସେମାନେ ଆଉ ପିଲାଙ୍କୁ ଚାହିଁବେ କି ଆଗକୁ ବଢ଼େଇବା ପାଇଁ, ଇଏ କରିବା ପାଇଁ। ଏମିତି ବହୁତ ପିଲାଙ୍କ ସହିତ ହେଇଛି, ମୋ ସହିତ ବି ଏମିତି ବହୁତ ଥର ହେଇଛି। ମୁଁ ବି ନିଜେ ଫିଲ୍ କରିଛି କି ଯେଉଁମାନେ ଟିଚର୍ଙ୍କ ପିଲାପିଲି ଯେଉଁମାନେ ଥାଆନ୍ତି, ସେମାନେ ତାଙ୍କୁ କୋଶ୍ଚିନ୍ କହିଦିଅନ୍ତି। ମୋ ସହିତ ଏମିତି ବହୁତ ଥର ହେଇଛି। ଆଉ ମୁଁ ବହୁତ ମତଲବ ମୋତେ ଲାଗେ କି ବହୁତ ଅନ୍ୟାୟ ହେଉଛି ମୋ ପ୍ରତି। ଆଉ ମୋ ସହିତ ନୁହେଁ ତ ମୋ ସାଙ୍ଗମାନଙ୍କ ପ୍ରତି ବି, ଯେଉଁମାନେ ଟିକେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ବଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ମୋତେ ଲାଗେ ଏମିତି ହେଲେ। ଆଉ ବହୁତ ଆଡ଼ୁ ବି ଦେଖାଯାଏ କି ଟିଚର୍ମାନଙ୍କ ସାଙ୍ଗମାନେ ଯେଉଁମାନେ ବି ଥିବେ, ପ୍ୟାରେଣ୍ଟସ୍ଙ୍କ ଥିବେ, ସେମାନେ ବି ତାଙ୍କୁ ହେଲ୍ପ କରନ୍ତି, ସବୁ କାମରେ କରନ୍ତି। ଟିଚର୍ ଯଦି ଏମିତି କାମ କରିବେ, ତାହେଲେ ସବୁ ପିଲାଙ୍କ ପ୍ରତି ଅନ୍ୟାୟ ହେଉଛି।